ଆଉ ଯଦି ସେମିତି କିଛି ନ ହୁଏ ତାହେଲେ କ'ଣ ହବ ଆଶା?
ମୁଁ ସବୁ ଦୋଷ ନିଜ ଉପରକୁ ନେଇଯିବି। ମୁଁ ଆଉ ତୋ ବାବା ଆଦି ପାଖକୁ ଯାଉଛୁ। ଲେଡି ଅଫିସରଙ୍କ କଥା ଶୁଣି ମନେ ହେଉଛି ଯେ ଆଦି ପ୍ରୋବ୍ଲେମରେ ପଡ଼ିଯାଇପାରେ। ଘରେ ଏ ବିଷୟରେ କେହି କିଛି ଜାଣନ୍ତିନି, ତେଣୁ ମୁଁ ବି କାହାକୁ କିଛି କହୁନି।
ମା, ମୁଁ ତୋ ସାଙ୍ଗରେ ଯିବି।
ନା ନା, ସେମାନେ ତତେ ଭିତରକୁ ଯିବାକୁ ଦେବେନି।
ମ୍ୟାଟରଟା କ'ଣ ହେଇପାରେ? ହଠାତ୍ ଆଶାକୁ ନେଇ ପ୍ରକାଶ କୁଆଡ଼େ ଯାଇପାରେ? ମତେ ଖୋଜିବାକୁ ତ ଆଉ ସେ ଆଶାକୁ ନେଇକି ଯାଇପାରିବନି। ତାହେଲେ ଦି ଜଣ କୁଆଡ଼େ ବାହାରିଲେ? ମତେ ତ ସେଇଟାକୁ ଜାଣିବାକୁ ହବ। ଶୁଣ, ସେ ଯୋଉ ଗାଡ଼ି ଗଲା ତାକୁ ଫଲୋ କର।
ତମେ କେମିତି ଏତେ ଶାନ୍ତ ରହିପାରୁଛ ଆଶା? ମତେ ତ ପାଗଳଙ୍କ ଭଳିଆ ଲାଗୁଛି, ପୁରା ଅସ୍ଥିର ଲାଗୁଛି।
ଶାନ୍ତ ରହିବା ଛଡ଼ା ମୁଁ ଆଉ କ'ଣ କରିପାରିବି? ଆଦିକୁ ବଞ୍ଚିବା ପାଇଁ ମୋ ପାଖରେ ଆଉ କ'ଣ ଉପାୟ ଅଛି? ମୁଁ କେବଳ ଶାନ୍ତ ମନରେ ଚୁପଚାପ ଈଶ୍ୱରଙ୍କୁ ଡାକୁଛି, ହେ ପ୍ରଭୁ, କିଛି ଗୋଟେ ଚମତ୍କାର କର, ମୋ ଆଦିକୁ ବଞ୍ଚେଇ ଦିଅ, ନହେଲେ କୋଉ ଗୋଟେ ଭାବରେ।
ଆଉ ଯଦି ସେମିତି କିଛି ନ ହୁଏ ତାହେଲେ କ'ଣ ହବ ଆଶା?
ମୁଁ ସବୁ ଦୋଷ ନିଜ ଉପରକୁ ନେଇଯିବି। ମୁଁ କହିବି ମୁଁ ଆଡିକ୍ଟେଡ୍, ମୁଁ ଡ୍ରଗ୍ସ ନିଏ।
ତମେ ଜାଣିଛ ଏମିତି କହିଲେ କ'ଣ ହେଇପାରେ? ଆରେ ତମକୁ ଜେଲ୍ ହେଇଯିବ, ଆଉ ସାରା ଜୀବନ ତମକୁ ଜେଲରେ କାଟିବାକୁ ପଡ଼ିବ।
ମୁଁ ଜେଲରେ ରହିଲେ ଆଦି ତ ଗୋଟେ ସାଧାରଣ ଜୀବନ ବଞ୍ଚିପାରିବ ନା, ଗୋଟେ ସ୍ୱାଭାବିକ ଜୀବନ ବଞ୍ଚିପାରିବ। ଆଦି ଏ ବିପଦରୁ ତ ମୁକ୍ତ ହେଇଯିବ ନା। ଆଦି ତ ଆଟଲିଷ୍ଟ ଏହା ଭାବିବ ନା ଯେ ତା ମା ଅପଦାର୍ଥ ନୁହଁ, ସିଏ ବି କିଛି ନା କିଛି କରିପାରେ। ତମେ ଦେଖିବ ସବୁ ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ।
ରାସ୍ତାରେ ଗାଡ଼ିଟା ଥୋଇ ଦେଇ ଦି ଜଣ କ'ଣ କଥା ହଉଛନ୍ତି ତା ଭିତରେ? ଆଉ କେତେ ସମୟ ଏଠି ଠିଆ ହେବେ? ଡ୍ରାଇଭର, ଗାଡ଼ିଟାକୁ ସେ ଗାଡ଼ି ପାଖରେ ଓଭରଟେକ୍ କରି ଆଗକୁ ଚାଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।